ଆଶା କରୁଥିବି ଭଲ ଥିବେ ଏବଂ ବୋବାଲ ଥିବେ। ମୁଁ ବି ବୋବାଲ ଅଛି। ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି କରିବା, ଯାହାର ନାଁ ହେଉଛି ଚିଙ୍ଗୁଡ଼ି ମଲାଇ ଟିକ୍କା। ତ ମୁଁ ମାର୍କେଟରୁ ଚିଙ୍ଗୁଡ଼ି ନେଇ ଆସିଛି। ତାହା ଭିଡ଼ିଓ କରିପାନି, କ୍ଷମା କରିଦେବେ, କାରଣ ବହୁତ ଜୋରରେ ମେଘ ହେଉଛି ଏବଂ ଲକଡାଉନ୍ ଯୋଗୁଁ କିଛି ଦୋକାନ ଏବେ ବନ୍ଦ ବି ଅଛି ସେ ବର୍ଷା ଯୋଗୁଁ। ସେଥିରେ ମୋତେ କିଛି ସାମଗ୍ରୀ ମିଳିପାରୁନି ଯାହା, ସେଥିପାଇଁ ମୁଁ ସିମ୍ପଲ୍ ଷ୍ଟାଇଲ୍ରେ ଆଜି, ମତଲବ ଗାଉଁଲି ୱେରେ ମୁଁ କରିବି, ଘର ୱେରେ। ତ ଚାଲନ୍ତୁ ଦେଖି କେମିତି ତିଆରି ହୁଏ ତା ରେସିପି ଚିଙ୍ଗୁଡ଼ି ମଲାଇ ଟିକ୍କା। ତ ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ହୁଏ। ଏବଂ ଭିଡ଼ିଓ ସମସ୍ତେ ଦେଖନ୍ତୁ ବିନା ସ୍କିପ୍ କରିକି ଏବଂ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ। ଆପଣ କମେଣ୍ଟ କରନ୍ତୁ, କମେଣ୍ଟ କଲେ ହିଁ ମୁଁ ଜାଣିବି ଭଲ ହେଇଛି କି ଖରାପ ହେଇଛି। ଏବଂ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଆପଣମାନଙ୍କୁ ପ୍ଲିଜ୍ ଦୟାକରି ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ମୁଁ ଗୋଟେ ଚ୍ୟାନେଲ୍ ନାଁର ଚ୍ୟାନେଲ୍ ଦେଇଛି, ମୋ ସିଷ୍ଟର ଆଉ ଗୋଟେ ଚ୍ୟାନେଲ୍ ସିଏ ଭିଡ଼ିଓ କରୁଛନ୍ତି ଡେଲି ଲାଇଫ୍ ବ୍ଲଗ୍ରେ। ତାର ଚ୍ୟାନେଲ୍ର ନାମ ହେଉଛି, ମୁଁ ଏଠି ମେନସନ୍ କରିଦେବି, ଇଣ୍ଡିଆନ୍ ୟୁଟ୍ୟୁବର ଶୁଭଶ୍ରୀ। ସେ ଚ୍ୟାନେଲ୍ଟା ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ ଟିକେ କରିଦେବେ। ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ମଲାଇ ଟିକ୍କା କେମିତି ହେଉଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏବେ ତ ପିଆଜ ତ ଛଡ଼ା ଯାଇଛି, ୟାକୁ ପୁରା ଭାଜିବା ଯେତେ ପର୍ଯ୍ୟନ୍ତ ଲାଲିଆ ନ ହେଇଛି। ପୁରା ପିଆଜର କଣ ଅଣକଣରେ ଏମିତି ଯେମିତି ଭାଜିବା, ଯେମିତି ପୁରା ଯେମିତି ତେଲଟା ଛାଡ଼ିଛି, ପୁରା ବ୍ରାଉନ୍ କଲର୍ ଆସିବ। ଯେତେ ଭାଜିବେ ଯେତେ ଭାଜିବେ, ଚିଙ୍ଗୁଡ଼ିର ସେତେ ସ୍ୱାଦ ଆସିବ। ତା କଣ ଅଣକଣରେ ପୁରା ମସାଜ ଦେବାର ଅଛି ଭଲ।
है। तो मुझे अभी हेल्प कर रहा है मेरा ये भाई, जो उसे भी कुकिंग तो इसमें गया है।
ଏଥିରେ ଦେଖନ୍ତୁ, ଏବେ ପଡ଼ିଛି କଞ୍ଚା ଲଙ୍କା, ରସୁଣ, ଅଦା ସବୁ ପଡ଼ିକି ଗୋଟେ ମିକ୍ସ ହେଇଛି। ଆଉ ସବୁ ବଟା ଜିନିଷ ସବୁ ବଟା ହେଇଛି। ଏ ଚିଙ୍ଗୁଡ଼ି ମଲାଇ ଟିକ୍କାରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ। ନଡ଼ିଆ ଯଦି ନ ରହିବ, ସେ ପୁରା ବେକାର। ନଡ଼ିଆ ହେଉଛି ପ୍ରଥମ ଇନଗ୍ରିଡ଼ିଏଣ୍ଟ। ନଡ଼ିଆ, ଟମାଟୋ। ଟମାଟୋ ଯଦି ନ ରହିବ, ଯାହାର ଯେଉଁ ଖଟା ଚଟପଟା ଫ୍ଲେଭର୍ ଆସିବ। ତ ସେଥିପାଇଁ ରହିବାର ଜରୁରୀ।
थोड़ा सा फ्राई करना।
ଆଜି ପାଇଁ ଏତିକି ରହିଲା। ତ ନେକ୍ସଟ ଭିଡ଼ିଓ ଦେଖା ହେବ।